ଆଉ କେଇଦିନ ପରେ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି 2025। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ହାଇବ୍ରିଡ୍ ମଡେଲ ଆଧାରରେ ଭାରତ ନିଜର ମ୍ୟାଚ୍ ଦୁବାଇରେ ଖେଳିବ। ତେବେ ସବୁ ଆଇସିସି ଟୁର୍ଣ୍ଣାମେଣ୍ଟ ପରି ଏଥର ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ କେଉଁ ଚାରି ଦଳ ପହଞ୍ଚିବେ, ତାକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ଅନେକ ପୂର୍ବତନ ଖେଳାଳି ନିଜର ପୂର୍ବାନୁମାନ କରିଚାଲିଛନ୍ତି। ଏହି କ୍ରମରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଚାମ୍ପିୟନ୍ସ ଟ୍ରଫିକୁ ନେଇ ଭବିଷ୍ୟତବାଣୀ କରି ଚାରୋଟି ସେମିଫାଇନାଲିଷ୍ଟ ଦଳର ନାଁ। ଗାଙ୍ଗୁଲି ଯେଉଁ ଚାରି ଦଳ ସେମିଫାଇନାଲରେ ପ୍ରବେଶ କରିବେ, ସେଥିରେ ପାକିସ୍ତାନର ନାଁ ସାମିଲ କରିନାହାନ୍ତି। ପାକିସ୍ତାନ ପୁଣି ଚାମ୍ପିୟନ୍ସ ଟ୍ରଫିର ଡିଫେଣ୍ଡିଂ ଚାମ୍ପିୟନ, ପୁଣି ପାକିସ୍ତାନ ଟୁର୍ଣ୍ଣାମେଣ୍ଟର ଆୟୋଜକ। ତଥାପି ଗାଙ୍ଗୁଲି ଟପ୍ 4 ଦଳରେ ପାକିସ୍ତାନକୁ ରଖିବାକୁ ଉଚିତ ମଣି ନାହାନ୍ତି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ସ୍ପୋର୍ଟସ ତକ୍ ସହ ଆଲୋଚନା କରି ଭବିଷ୍ୟତବାଣୀ କରିଛନ୍ତି ଯେ ଭାରତ ସହିତ ଅନ୍ୟ ତିନି ଦଳ ଭାବରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିବେ। ସେମିଫାଇନାଲ ପାଇଁ ନ୍ୟୁଜିଲାଣ୍ଡ ଦଳକୁ ମଧ୍ୟ ଚୟନ କରିନାହାନ୍ତି ଗାଙ୍ଗୁଲି। ତେବେ ଦେଖିବାକୁ ବାକି ରହିଲା, ଗାଙ୍ଗୁଲିଙ୍କ ଭବିଷ୍ୟତବାଣୀ କେତେ ସଠିକ୍ ସାବ୍ୟସ୍ତ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍।